ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 1 ମାର୍ଚ୍ଚ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପୋଖରାନ ଆକାଶରେ ବାୟୁସେନାର ଗର୍ଜନ। ବାୟୁଶକ୍ତି 26ରେ ଶତ୍ରୁ ଶିବିରକୁ ଧୂଳିସାତ କଲେ ସ୍ୱଦେଶୀ ଯୁଦ୍ଧ ବିମାନ। ପ୍ରଚଣ୍ଡ ଗର୍ଜନରେ ଥରିଲା ଜୈସଲମେର। ପୋଖରାନରେ ବାୟୁସେନାର ମହାସମର। ଭାରତୀୟ ବାୟୁସେନା ନିଜର ଆକାଶମାର୍ଗୀୟ ପ୍ରଭୁତ୍ୱ ଏବଂ ଯୁଦ୍ଧ ପ୍ରସ୍ତୁତି ଏକ ଭବ୍ୟ ପ୍ରଦର୍ଶନ କରି ରାଜସ୍ଥାନର ପୋଖରାନ ଫିଲ୍ଡ ଫାୟାର ରେଞ୍ଜରେ ଅଭ୍ୟାସ ବାୟୁଶକ୍ତି 26 ସଫଳତାର ସହ ସମ୍ପାଦନ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ବାୟୁସେନାର ଅଗ୍ନିଶକ୍ତି ପ୍ରଦର୍ଶନକୁ ଅବଲୋକନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ, ରାଷ୍ଟ୍ରପତିଙ୍କ ସମେତ ରାଜସ୍ଥାନ ରାଜ୍ୟପାଳ ହରିଭାଉ କିଶନ ରାଓ ବାଗଡେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜାରପୁ ରାମମୋହନ ନାଇଡୁ ଏବଂ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅଭ୍ୟାସକୁ ଦେଖିବା ପାଇଁ ବିଦେଶୀ ପ୍ରତିରକ୍ଷା ଅଧିକାରୀ ଓ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ବରଗଡ଼ରେ ମେଟ୍ରିକ ପରୀକ୍ଷାରେ ବିଭ୍ରାଟ। ମୋବାଇଲରେ ଘୁରି ବୁଲିଲା ହାତଲେଖା ପ୍ରଶ୍ନ, ଓଏମ୍ଆର୍ ଉତ୍ତର ଖାତା ଭାଇରାଲ। ଶୁକ୍ରବାର ଅପରାହ୍ନ 9ଟାରୁ 11ଟା 30 ଯାଏ ପରୀକ୍ଷା ଚାଲିଥିଲା। ସେଥିପାଇଁ 7ଟା 30ରୁ 8ଟା 15 ଯାଏ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟ ଧାର୍ଯ୍ୟ କରାଯାଇଛି। 8:30ରେ ଓଏମ୍ଆର୍ ସିଟ୍ ବଣ୍ଟା ଯାଉଥିଲା ବେଳେ 8ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବା ବ୍ୟବସ୍ଥା ରହିଛି। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେଉଛି। 9ଟାରୁ ଅବଜେକ୍ଟିଭ ପରୀକ୍ଷା ଆରମ୍ଭ ହେଉଛି। ଠିକ୍ ଘଣ୍ଟାଏ ପରେ 10ଟାରେ ଓଏମ୍ଆର୍ ସିଟ୍ ସଂଗ୍ରହ କରାଯାଇ ପରବର୍ତ୍ତୀ ଦେଢ଼ ଘଣ୍ଟାରେ ସବଜେକ୍ଟିଭ ପରୀକ୍ଷା କରାଯିବାକୁ ନିୟମ ରଖିଛି, ଯାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରତି ସ୍ତରରେ ଦାୟିତ୍ୱବାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ ହେଇଛି ମେଟ୍ରିକ ହାତଲେଖା ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ଏଭଳି ମହାବିଭ୍ରାନ୍ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଏଚପିଭି ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କୋଟି କୋଟି ଝିଅଙ୍କ ପାଇଁ ସାଜିବ ବରଦାନ। କିଶୋରୀଙ୍କ ପାଇଁ ବରଦାନ ହେବ ଏଚପିଭି। ରାଜସ୍ଥାନର ଆଜମେରରେ ଏଚପିଭି ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ 9ରୁ 14 ବର୍ଷର ବାଳିକାକୁ ଟିକା ଦିଆଯିବ। ପ୍ରଥମ ଡୋଜ୍ ପରେ ତୃତୀୟ ଡୋଜ୍ ମଧ୍ୟରେ ବର୍ଷ ଅନ୍ତରାଳ ରହିବ। କାୟଦା ରେଷ୍ଟ ହାଉସରୁ ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତରେ ଏଚପିଭି ଅର୍ଥାତ୍ ହ୍ୟୁମାନ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ସରକାର ପ୍ରତିବର୍ଷ ପ୍ରାୟ 1.15 କୋଟି 14 ବର୍ଷରୁ କିଶୋରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏହି ଟିକା ପ୍ରଦାନ କରିବେ। ପରବର୍ତ୍ତୀ ଖବର, କନ୍ଧମାଳରେ ବଡ଼ ଅପରେସନ, 30 କୋଟିର ଗଞ୍ଜେଇ ଜବତ, 74 ଗିରଫ। କନ୍ଧମାଳ ପୁଲିସକୁ ମିଳିଛି ବଡ଼ ସଫଳତା। 2 ଦିନରେ ଜବତ ହେଲାଣି 30 କୋଟି ଟଙ୍କାର ଗଞ୍ଜେଇ। ଜିଲ୍ଲାର ଫୁଲବାଣୀ, ଗୋଛାପଡ଼ା, ବାଲିଗୁଡ଼ା, ଫିରିଙ୍ଗିଆ, ନୂଆଗାଁ ଥାନା ଅଞ୍ଚଳ ପ୍ରାୟ 21,500 କେଜିର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ହେଉଛି 30 କୋଟିରୁ ଅଧିକ। ଏହି ଘଟଣା ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ କରାଯାଇଛି। ତା ସହିତ 74 ଜଣଙ୍କୁ ଗିରଫ କରିଥିଲା ବେଳେ 11 ଜଣ ମହିଳା ଗଞ୍ଜେଇ ଚାଲାଣରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ପିସିଆର କର୍ମଚାରୀଙ୍କୁ ପୁଲିସର ଫତୁଆ, ଆଉ ଚଳିବନି ମାନମାନି, ଉଲମ ବିଲମ କଲେ ସିଧା ସସ୍ପେଣ୍ଡ। ଏଣିକି ଆଉ ପିସିଆର କର୍ମଚାରୀଙ୍କ ମନମାନି ଚଳିବନି। ପୁଲିସ କାନୁନରୁ ସେମାନେ ବର୍ତ୍ତି ପାରିବେ ନାହିଁ। ଯଦି କେହି ପିସିଆର କର୍ମଚାରୀ କର୍ତ୍ତବ୍ୟ ପାଳନରେ ଉଲମ ବିଲମ କରନ୍ତି, ତେବେ ସିଧାସଳଖ ନିଲମ୍ବିତ କରାଯିବ। ଚାକିରିରୁ ବହିଷ୍କୃତ ହେବା ପରେ ଜେଲକୁ ମଧ୍ୟ ଯିବାକୁ ପଡ଼ିପାରେ। ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହାର ଏକ କପି ପ୍ରତି ପିସିଆର ଭ୍ୟାନ୍ ଭିତରେ ଛପାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି, ପିସିଆର ଭ୍ୟାନ୍ ଇନଚାର୍ଜ ଥିବା ସ୍ପେଶାଲ ପୁଲିସ ଅଫିସର କିମ୍ବା ଅବସରପ୍ରାପ୍ତ କର୍ମଚାରୀମାନେ କୌଣସି ମତେ ଆଇନ କାନୁନକୁ ଲଙ୍ଘିବେ ନାହିଁ। କୌଣସି ପ୍ରକାର ବିଶୃଙ୍ଖଳିତ କିମ୍ବା ବେଆଇନ କାର୍ଯ୍ୟାବଳୀରେ ଲିପ୍ତ ରହିଲେ ଏସବୁରୁ ଚାକିରିରୁ ବହିଷ୍କୃତ କରାଯିବ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଖୁସି ଖବର। ଇସ୍ରାଏଲ ପ୍ରତିବର୍ଷ 10,000 ଭାରତୀୟଙ୍କୁ ଦେବ ଚାକିରି। ମୋଦି ଆଉ ନେତାନ୍ୟାହୁଙ୍କ ମିଟିଂରେ ହେଲା ନିଷ୍ପତ୍ତି। ଭାରତ ଏବଂ ଇସ୍ରାଏଲ ଗୁରୁବାର ରାଜି ହୋଇଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ 50,000 ପର୍ଯ୍ୟନ୍ତ ଅଧିକ ଭାରତୀୟ ଶ୍ରମିକ ଇସ୍ରାଏଲକୁ ଯାଇ ନିଯୁକ୍ତି ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟରେ ହୋଇଥିବା ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ହେଉଛି, ଇସ୍ରାଏଲ ପ୍ରତିବର୍ଷ ହାରାହାରି ପ୍ରାୟ 10,000ରୁ ଅଧିକ ଭାରତୀୟଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ବିଜେଡିର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ ପଟ୍ଟନାୟକ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଡାକ୍ତର ଦାତେଶ୍ୱର ହୋତା ଓ ସମ୍ପୃକ୍ତ ମିଶ୍ରକୁ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ। ସମ୍ପୃକ୍ତ ତୃତୀୟ ଏବଂ ଦାତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହି ଘୋଷଣା ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ମିଟିଂ ଏବଂ ବିଧାୟକମାନଙ୍କ ଆଲୋଚନା ପରେ ହୋଇଛି। ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ଖାଲି ହେଉଛି, ଯେଉଁଥିପାଇଁ ମାର୍ଚ୍ଚ 16ରୁ ନିର୍ବାଚନ ହେବ। ପରବର୍ତ୍ତୀ ଖବର।
କ୍ଷୀରସିନ୍ଧୁ ସଗରିଆକୁ ମିଳିଲା ସି ସୁବ୍ରମଣ୍ୟମ ସମ୍ମାନ। ସୂଚନାକର୍ମୀ ରୂପେ ପରିଚିତ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁସମୋଲା ଗ୍ରାମର କ୍ଷୀରସିନ୍ଧୁ ସାଗରିକା ସି ସୁବ୍ରମଣ୍ୟମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନୂଆଦିଲ୍ଲୀରେ ନ୍ୟାସନାଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ପକ୍ଷରୁ ତାଙ୍କୁ ପ୍ରୋତ୍ସାହନ ସ୍ୱରୂପ ନଗଦ 1 ଲକ୍ଷ ଟଙ୍କା ଆର୍ଥିକ ରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଢିଲା ସୁରକ୍ଷା, ଦୁର୍ବଳ ସୁରକ୍ଷା ବ୍ୟବସ୍ଥା। ଦେଢ଼ ବର୍ଷରେ ଶ୍ରୀମନ୍ଦିରକୁ 700 ମୋବାଇଲ ଜବତ, ଡ୍ରୋନ୍ ଉଡ଼ାଇଛନ୍ତି 10 ଜଣ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଦୁର୍ବଳ ସୁରକ୍ଷା ବ୍ୟବସ୍ଥା। ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷା ବଳୟ ଭେଦି ପଶୁଛି ମୋବାଇଲ ଫୋନ, ଉଡୁଛି ଡ୍ରୋନ୍, ଉଠୁଛି ଫଟୋ। ଖୋଲାଖୋଲି ଭାବେ ମନ ଇଚ୍ଛା ମୋବାଇଲ ନେଇ ଯାତ୍ରୀ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସଙ୍କ ଆଖିରେ ଧୂଳି ଦେଇ ସହଜରେ ମୋବାଇଲ ଶ୍ରୀମନ୍ଦିର ମଧ୍ୟକୁ ଯାଇପାରୁଛି। କେବଳ ସେତିକି ନୁହଁ, ବାରମ୍ବାର ଶ୍ରୀମନ୍ଦିର ଭିତରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡ୍ରୋନ୍ ଦ୍ୱାରା ଉଠାଇଥିବା ଶ୍ରୀମନ୍ଦିରର ଟନିକ ଚିତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ତଥ୍ୟ ମୁତାବକ ଗତ ଦେଢ଼ ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପରିସରକୁ 7 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ ଧରି ପ୍ରବେଶ କରି ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 6,93,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏନେଇ ସିଂହଦ୍ୱାର ଥାନାରେ 9ଟି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ପ୍ଲାନ୍ ମାଗିଲା ଜାତୀୟ ଆୟୁଷ ମିଶନ। ଆୟୁଷ ମିଶନକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ସେହି ଆଧାରରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ନୂଆ ଡିସ୍ପେନ୍ସାରୀ ସହିତ ଆୟୁଷ ଭେଷଜ ମହାବିଦ୍ୟାଳୟ ଖୋଲିବା ଯୋଜନା କରାଯାଇଛି। ଏହାରି ଭିତରେ ଜାତୀୟ ଆୟୁଷ ମିଶନ ପକ୍ଷରୁ ରାଜ୍ୟ ବାର୍ଷିକ ଆକ୍ସନ ପ୍ଲାନ୍ ଦେବା ପାଇଁ କୁହାଯାଇଛି। କୋ ଲୋକେଟେଡକୁ ବର୍ତ୍ତମାନ ଆୟୁଷ କଣ ସବୁ ସୁବିଧା ବ୍ୟବସ୍ଥା ରହିଛି, ତାର ତଥ୍ୟ ପ୍ରଦାନ କରିବା ନିମନ୍ତେ ନାମ ପକ୍ଷରୁ ଚିଠି ଲେଖାଯାଇଛି। 2026-27 ବର୍ଷ ପାଇଁ ରାଜ୍ୟରେ ଆୟୁଷ ବ୍ୟବସ୍ଥାରେ ବାର୍ଷିକ ଆକ୍ସନ ପ୍ଲାନ୍ ତଥ୍ୟ ଦେବାକୁ ଚିଠିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଆମେରିକା ମୋହଭଙ୍ଗ, 45% କମିଲେ ଭାରତୀୟ ଛାତ୍ର। ଭିସା କଟକଣା ଓ ମହଙ୍ଗା ପାଠପଢ଼ା ସାଜିଲା ବାଧକ। 2025 ଅଗଷ୍ଟରେ ଆମେରିକା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭାରତୀୟ ଛାତ୍ରଛାତ୍ରୀଙ୍କ ନାମଲେଖା 45% ହ୍ରାସ ହୋଇଛି। ଏ ଯାବତ ଏହା ବଡ଼ ହ୍ରାସ। ଗ୍ରାଜୁଏଟ୍ ମ୍ୟାନେଜମେଣ୍ଟ ଆଡମିସନ କାଉନସିଲର ଏକ ନୂଆ ଶ୍ୱେତପତ୍ରକୁ ଏହା ଜଣାପଡ଼ିଛି। ଡଲାର ତୁଳନାରେ ଟଙ୍କା ଅତିମାତ୍ରା ଦୁର୍ବଳ ହେବା ଫଳରେ ଆମେରିକାରେ ପାଠ ପଢ଼ିବା ବହୁତ ହେଇଛି ବ୍ୟୟବହୁଳ। ଏହି ଖର୍ଚ୍ଚକୁ ବହନ କରିବା ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟକର ପାଲଟିଛି। ଖାଲି ସେତିକି ନୁହେଁ, ଭିସାକୁ ନେଇ ଅନିଶ୍ଚିତତା ମଧ୍ୟ ପ୍ରମୁଖ କାରଣ ପାଲଟିଛି, ଯେଉଁଥିପାଇଁ ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପୁଣି ଅହେତୁକ ଭାବରେ ବଢ଼ିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,64,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,51,000 ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,64,730 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,51,000 ରହିଛି। ପରବର୍ତ୍ତୀ ଖବର, ହୋଲିରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ସତର୍କ ସୂଚନା ଜାରି କଲା ଆଇଏମଡି। ଉତ୍ତର ପଶ୍ଚିମ ଭାରତରେ ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ହେବାକୁ ଲାଗିଛି। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ରାଜ୍ୟର ଲୋକମାନେ ଗରମ ଅନୁଭବ କରିବେ। ଏହି ସମୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ ଓ ଜାମ୍ମୁ କାଶ୍ମୀର ସମେତ ସାତଟି ରାଜ୍ୟରେ ମଧ୍ୟ ବର୍ଷା ହେବ। ଆଇଏମଡି ଅନୁଯାୟୀ ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ ଅନୁଯାୟୀ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଭାରତରେ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ସେଲସିୟସ ଅଧିକ ରହିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଦୁଇଟି ଦୁର୍ବଳ ପଶ୍ଚିମ ବିଶୃଙ୍ଖଳାର ପ୍ରଭାବ ଯୋଗୁଁ ମାର୍ଚ୍ଚ 3-4ରେ ପଶ୍ଚିମ ହିମାଳୟ ଅଞ୍ଚଳରେ ହାଲୁକା ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ନିୟମରେ ଖୁଲମଖୁଲା ଉଲ୍ଲଂଘନ, ଟଙ୍କା ଲୋଭରେ ପଡ଼ି ଅନାଥ ଆଶ୍ରମରେ କଲେ ଶିଶୁ ବିକ୍ରି। ଅସହାୟ ଓ ଆର୍ଥିକ ଅନଗ୍ରସର ଶିଶୁଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ସହାୟତା କରୁଥିଲା ବେଳେ ଘଟଣାକୁ ରୋକିବା ପାଇଁ ପୋଷ୍ୟ ଗ୍ରହଣର ବିଧିବଦ୍ଧ ବ୍ୟବସ୍ଥା ବି ରହିଛି। କିନ୍ତୁ ସରକାରୀ ନିୟମକାନୁନକୁ ବେଖାତିର କରି ଅନାଥ ଆଶ୍ରମରୁ ଶିଶୁଙ୍କୁ ବାହାରେ ହସ୍ତାନ୍ତର କରିଦିଆଯାଉଛି। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଯଶୋଦା ଆଶ୍ରମରେ। ଏ ଖବର ଜାଣିବା ପରେ ଶିଶୁ ମଙ୍ଗଳ ସମିତି ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଏକ ଏତଲା ଦିଆଯାଇଛି ଏବଂ ଏ ଘଟଣାର ସବିଶେଷ ତଥ୍ୟ ସଂଗ୍ରହ ପାଇଁ ନିଜର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ଦାଦାଗିରି, ପୁଲିସକୁ ମାରି ମାଟିରେ ମିଶାଇ ଦେବାକୁ ଧମକ। ରାଜ୍ୟରେ ଅସୁରକ୍ଷିତ ପୁଲିସ। ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଏପରି ଘଟଣା ସାମ୍ନାକୁ ଆସିଛି। ଯାଜପୁର ଧର୍ମଶାଳାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନଦୀଘାଟରୁ ଆସିଲେ ହତ୍ୟା କରି ମାଟିରେ ପୋତିବାକୁ ଧମକ ଦେଇଛନ୍ତି। ମାଫିଆମାନେ ପୁଲିସ ଗାଡ଼ିକୁ ଠେଲା ପଥର ଆକ୍ରମଣ କରି ସ୍କର୍ପିଓ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଚପଇ ନିକଟରେ। ପରବର୍ତ୍ତୀ ଖବର, ଟଙ୍କା ବୋଝେଇ ବିମାନ ଦୁର୍ଘଟଣାଗ୍ରସ୍ତ, 15 ମୃତ। ଦକ୍ଷିଣ ଆମେରିକା ଦେଶ ବୋଲିଭିଆରେ ଶୁକ୍ରବାର ଦିନ ଏକ ବଡ଼ ଦୁର୍ଘଟଣା ଘଟିଛି। ରାଜଧାନୀ ଲା ପାଜ ନିକଟରେ ଏଲ୍ ଉଲ୍ଟା ସହରର ବୋଲିଭିଆନ ବାୟୁସେନା ଏକ ହର୍କୁଲିସ୍ C-130 ବିମାନ ଦୁର୍ଘଟଣା ଘଟିଛି। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛନ୍ତି। ଏହି ଘଟଣାର ଅନେକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା ମଧ୍ୟରେ ଆମେରିକା ନିଜ ନାଗରିକ ପାଇଁ ଜାରି କଲା ଆଡଭାଇଜାରୀ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ଫେବୃଆରୀ 22ରେ ଆଫଗାନିସ୍ତାନରେ ଥିବା କଥିତ ଟିଟିପି ଘାଟି ଉପରେ ବିମାନ ଆକ୍ରମଣ କରିଥିଲା। ଏହାପରେ ପରିସ୍ଥିତି ଖରାପ ହେବାକୁ ଲାଗିଛି। ଆଫଗାନିସ୍ତାନ ପ୍ରତିଶୋଧ ନେବା ପାଇଁ ଚେତାବନୀ ଦେଇଥିଲା। ଗୁରୁବାର ବିଳମ୍ବିତ ରାତିରେ ଆଫଗାନିସ୍ତାନ ତାଲିବାନ ପ୍ରତିଶୋଧ ନେଇ ସୀମା ଆରପାରିରେ ଗୁଳିଚାଳନା ଏବଂ ମୋର୍ଟାର ମାଡ଼ କରିଥିଲେ।
ଜବାବରେ ପାକିସ୍ତାନ ଆଉ ଏକ ବିମାନ ଆକ୍ରମଣ ଆରମ୍ଭ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ସଂଘର୍ଷ ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଏପରି ପରିସ୍ଥିତିରେ ଖରାପ ହେଲେ ଏବଂ ଆବଶ୍ୟକ ଦେଖାଦେଲେ ଆମେରିକା ହସ୍ତକ୍ଷେପ କରିବାକୁ ପ୍ରସ୍ତୁତ। ତା ସହିତ ଡୋନାଲ୍ଡ ଟ୍ରମ୍ପ ଆମେରିକାର ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି, ଯେଉଁମାନେ ଆଫଗାନିସ୍ତାନ ଓ ପାକିସ୍ତାନ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଆମେରିକା ଫେରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଆଇପିଏଲ୍ ଉଦ୍ଘାଟନୀ ତାରିଖ। ମାର୍ଚ୍ଚ 26 ନୁହେଁ, 28ରୁ ଆରମ୍ଭ ହେବ ଆଇପିଏଲ୍ 2026। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଦେଖିବା ପାଇଁ ଉତ୍ସାହର ସହ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଆଇପିଏଲ୍ ସବୁ ବର୍ଗର କ୍ରୀଡ଼ା ପ୍ରେମୀଙ୍କ ପସନ୍ଦ। ତେବେ ଟି-20 ବିଶ୍ୱକପ୍ ପରେ ଆଇପିଏଲ୍ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛି ବିସିସିଆଇ। ପୂର୍ବରୁ ମାର୍ଚ୍ଚ 26 ତାରିଖରୁ ଆଇପିଏଲ୍ 19ତମ ସଂସ୍କରଣ ଆରମ୍ଭ ହେବାର ଥିଲା। ମାତ୍ର ଏବେ ନିଷ୍ପତ୍ତି ପରିବର୍ତ୍ତନ ହୋଇଛି। 26 ତାରିଖ ବଦଳରେ ମାର୍ଚ୍ଚ 28 ତାରିଖ ଆରମ୍ଭ ହେବାକୁ ଯାଉଛି। 2 ଦିନ ବିଳମ୍ବ ହେବାକୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏମସି ଦେଲା ବିଏମସିକୁ ୟୁଜର ଫି, କମିଶନଙ୍କ ନାଁରେ 36,000 ଟଙ୍କା ପଇଠ। ଭୁବନେଶ୍ୱର ମହାନଗର ନିଗମ ଦେଲା ବିଏମସିକୁ ୟୁଜର ଫି। କଥାଟି ଅଜବ ଲାଗୁଥିଲେ ହିଁ ସତ। ବିଏମସି କମିଶନଙ୍କ ନାଁରେ ୟୁଜର ଫି ବାବଦରେ 36,000 ଟଙ୍କା ବିଏମସିରେ ପଇଠ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଏମସି ବାଇଲରେ ଏହା ମଧ୍ୟ ଉଲ୍ଲେଖ ରହିଛି। ନିୟମ ଅନୁଯାୟୀ ବିଏମସି ଅଞ୍ଚଳରେ ବସବାସ କରୁଥିବା ସାଧାରଣ ନାଗରିକ ଠାରୁ ଆରମ୍ଭ କରି ସମଗ୍ର ସରକାରୀ, ଅର୍ଦ୍ଧ ସରକାରୀ, ବେସରକାରୀ, ରାଷ୍ଟ୍ରାୟତ୍ତ କାର୍ଯ୍ୟାଳୟ, ଅନୁଷ୍ଠାନ, ପ୍ରତିଷ୍ଠାନ, ଅଧିକାରୀ, କର୍ମଚାରୀ ୟୁଜର ଫି ଦେବେ। ଆଜିର ଶେଷ ଖବର, କେଜରିୱାଲକୁ ନିର୍ଦ୍ଦୋଷରେ ମୁକ୍ତ କରିବା ବିରୁଦ୍ଧରେ ସିବିଆଇ ତୁରନ୍ତ କରିବ ଅପିଲ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଓ କେ କବିତାଙ୍କ ସହ ଅନ୍ୟମାନଙ୍କୁ ଦୋଷମୁକ୍ତ କରାଯିବାର ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟରେ ସିବିଆଇ ଚ୍ୟାଲେଞ୍ଜ ଦେବାକୁ ନିଷ୍ପତ୍ତି ନେଇଛି। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ସମେତ ଅନ୍ୟ ସମସ୍ତଙ୍କୁ ଅଭିଯୁକ୍ତକୁ ଅଭିଯୋଗ ମୁତାବକ ମଦ ଦୁର୍ନୀତି ମାମଲାରେ ଶୁକ୍ରବାର ନିର୍ଦ୍ଦୋଷରେ ମୁକ୍ତି କରିଥିଲା। କୋର୍ଟ ଅଭିଯୁକ୍ତ ବିରୁଦ୍ଧରେ ସିବିଆଇ ଚାର୍ଜସିଟ୍ ଉପରେ ବିଚାର କରିବାକୁ ମନା କରିଦେଇଛି। ସିବିଆଇଙ୍କ ଜଣେ ମୁଖପାତ୍ର ବିବୃତ୍ତିରେ କହିଛନ୍ତି, ଏଜେନ୍ସି ଟ୍ରାଏଲ କୋର୍ଟରେ ନିଷ୍ପତ୍ତି ବିରୁଦ୍ଧରେ ତୁରନ୍ତ ହାଇକୋର୍ଟରେ ଅପିଲ କରାଇବାର ନିଷ୍ପତ୍ତି ନେଇଛି, କାରଣ ଯାଞ୍ଚର ଅନେକ ଦିଗକୁ ଅଣଦେଖା କରାଯାଇଛି କିମ୍ବା ସେଗୁଡ଼ିକ ଉପରେ ଠିକ୍ ଭାବରେ ବିଚାର କରାଯାଇ ନାହିଁ। ସିବିଆଇ ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟରେ ତୁରନ୍ତ ଚ୍ୟାଲେଞ୍ଜ ଦେବ।